24 ବର୍ଷୀୟ ଝିଅକୁ କରିଛି ଗର୍ଭବତୀ। ବୃଦ୍ଧ ଘର ଆଗରେ ଧାରଣା ଓ ଥାନାରେ ଏତଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ ଗ୍ରାମରେ ଘଟିଛି ଏପରି ଲଜ୍ଜାଜନକ ଅପରାଧ, ଯାହାକି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଉକ୍ତ ଗ୍ରାମର ଅନିତା ସାହୁ ନାମକ ଜଣେ 24 ବର୍ଷୀୟ ମହିଳାଙ୍କୁ ସେହି ଗ୍ରାମର ବାଇନାଥ ସାହୁ ନାମକ ଜଣେ 55 ବର୍ଷୀୟ ବୃଦ୍ଧ ଗର୍ଭବତୀ କରିଥିବା କେ ନୂଆ ଗାଁ ଥାନାରେ ଏତଲା ହୋଇଛି।
ମୋତେ ପ୍ରେଗନେଣ୍ଟ କରିଛି ବାଇନାଥ ସାହୁ।
ପାଟି କରି କୁହ।
ବାଇନାଥ ସାହୁ। ମୋ ପେଟରେ ଛୁଆ ବଢ଼ୁଛି। ମୋ ପିଲାର ବାପା ଦରକାର, ମୋତେ ସ୍ୱାମୀ ଦରକାର।
କ'ଣ?
ମୋ ସାଥିରେ ସେ ସମ୍ପର୍କ ରଖିଲା। ସମ୍ପର୍କ ରଖିଲୁ ଗୁରୁ, ମୁଁ ସମ୍ପର୍କ ରଖିଲି। ମୁଁ ମନା କରିବାରୁ ସେ ମୋତେ କହିଲା ଯେ ଆଉ ନା, ମୁଁ ତୋ ସାଥିରେ ସମ୍ପର୍କ ରଖିବି ବୋଲି କହିଲା। ସମ୍ପର୍କ ଯଦି ରଖିବୁ ବୋଇଲେ ମୁଁ ତ ଆଉ କିଛି କହିପାରିବିନି ନା କାହାକୁ। ରଖିବୁ ନା ମୋତେ ବୋଇଲେକୁ, ନାଇଁ, ଆମର ଏମିତି ସମ୍ପର୍କ ରହିବ ବୋଲି କହିଲା। ପୁଅ ଅଛି, ତା ଝିଅ ଅଛି, ତା ଇଏ ସ୍ତ୍ରୀ ଅଛି।
ତା ସ୍ତ୍ରୀ ଅଛି, ତା ପିଲା ଅଛି, ଆପଣ କେମିତି ଆସ ସମ୍ପର୍କ ରଖିଲେ କ'ଣ ପାଇଁ?
ସିଏ ମୋ ସାଥିରେ ମିଶିବି ବୋଲିକିରି।
ଏବେ କ'ଣ ଚାହୁଁଛୁ?
ମୋ ପିଲାର ପରିଚୟ ଆଉ ବାପା ଦରକାର, ଆଉ ମୋତେ ସ୍ୱାମୀ ଦରକାର। ମୋ ପିଲାର ବାପା ଦରକାର।
ବାପା ଦରକାର ବୋଲେ କ'ଣ ଚାହୁଁଛୁ?
କ'ଣ ଦରକାର? ମୋତେ ସେ ରଖିବାକୁ ପଡ଼ିବ।
କେତେ ମାସ ହେଲା ସମ୍ପର୍କଟା? କେତେ ମାସ ହେଲା?
ସେ ଏବେ ମୋତେ ରଖି, ମୋତେ ସମ୍ପର୍କ ରଖିକିରି ଆଉ ଏବେ 8 ମାସ ହେଇଗଲାଣି।
ଆଉ ତମ ପିଲାର ଯୋଉ ପେଟରେ ଯୋଉ ପିଲା ବଢୁଛି, ତାକୁ କେତେ ମାସ ହେଲା?
ଏବେ 6 ମାସ।
ଆଚ୍ଛା, ପୋଲିସ ପାଖକୁ ପହଞ୍ଚିଲ? ପୋଲିସ ପାଖକୁ ଯାଇଥିଲ କ'ଣ କିଛି?
ନା।
ଆଚ୍ଛା।
ଯାଇନୁ।
ଯିଏ ଆପଣଙ୍କ ସହିତ ଯିଏ ଶାରୀରିକ ସମ୍ପର୍କ ରଖିଛି, ତା ସହିତ କଥା ହେଲେ ଆପଣ ନା ଏମିତି ବସି ପଡ଼ିଲେ ଆସିକିରି?
ନାଇଁ, ସେ କହିଲା ଯେ ଆଉ ଲୋକ ଜାଣିଦେଲେ ସବୁ, ଆଉ ଇଏ କ'ଣ ଏମିତି ଫୁଲା ଫୁଲି ହେଉଛି, ଆଉ ଆ ପେଟରେ ବଢ଼ୁଛି ଛୁଆ ବୋଲିକିରି ଜାଣିଦେଲେ। ଏ ଗୋଡ଼ ହାତ ଫୁଲି ଯାଇଛି କ'ଣ ପାଇଁ ବୋଲିକି ଗଲା ଆଡ଼କୁ ଛୁଆ ରହିଯାଇଛି ପେଟରେ। ମୁଁ ମୋତେ ପଚାରିଲା ବାପା ଯେ ଆଉ ଏଇ ଛୁଆ କାହାର ବୋଲିକି ପଚାରିଲୁ, ମୁଁ କହିଲି ତା ନାଁ ବାଇନାଥ
ଆଜି ପର୍ଯ୍ୟନ୍ତ ଲୁଚେଇଥିଲ କାହିଁକି?
ବାପା ନାଁ କହିଲି, ଏଇ ଲୋକଟାର ନାଁ କହିଲୁ ଗୁରୁ, ବାଇନାଥ ସାହୁ ମୋର ଏଇ ପେଟରେ ଛୁଆ ରଖିଦେଇଛି, ମେଡ଼ିସିନ ଆଣେ ବେଳକୁ ଆଣିଲାନି।
ଆଚ୍ଛା, ଭାଇନାଥ ଏଇଟା ଜାଣିଛନ୍ତି ନା ନାହିଁ?
ଆପଣ ଗର୍ଭବତୀ ଅଛନ୍ତି ବୋଲି ବାଇନାଥ ଜାଣିଛନ୍ତି କି?
ନା, ମୋ ମେନ୍ସ ଗଡ଼ିଯାଇଛି ବୋଲି ମୁଁ ଜାଣିଛି।
ସୂଚନା ପ୍ରକାରେ ଅନିତା ସାହୁ ଜଣେ ଅବିବାହିତ ମହିଳା। ତାଙ୍କ ଦେହ ଅସୁସ୍ଥ ହେବା ହେତୁ ଅନିତାଙ୍କ ପିତା ଝିଅକୁ ନେଇ ମେଡିକାଲ ନେଇଥିଲେ। ସେଠାରେ ଚିକିତ୍ସା କରୁଥିବା ଡାକ୍ତର ଅନିତା ଗର୍ଭବତୀ ହୋଇଥିବା ପାଇଥିଲେ। ଯେହେତୁ ସେ ଜଣେ ଅବିବାହିତ, ତେଣୁ ଗର୍ଭରେ ଥିବା ସନ୍ତାନର ବାପା କିଏ ବୋଲି ଅନିତାଙ୍କ ପରିବାର ଲୋକେ ପ୍ରଶ୍ନ କରିଥିଲେ। ଏ ବିଷୟ ନେଇ ଝିଅ ଅନିତା ମଧ୍ୟ ସବୁ ସତ କଥା ବଖାଣିଥିଲା। ସେଥିପାଇଁ ବାଇନାଥଙ୍କୁ ଦାୟୀ କରିଥିଲେ। ସମସ୍ତ କଥା ଶୁଣିବା ପରେ ଅନିତାଙ୍କ ବାପା ଆଜି ଅନିତାଙ୍କୁ ଘରୁ ବାହାର କରିଦେଇଥିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ଅନିତାଙ୍କ ପେଟରେ ବଢ଼ୁଥିବା ଛୁଆର ଅଧିକାର ପାଇବା ପାଇଁ ବାଇନାଥ ସାହୁଙ୍କ ଘର ଆଗରେ ଧାରଣା ଦେଇଥିଲେ, କିନ୍ତୁ ବାଇନାଥଙ୍କ ଦେଖା ମିଳିନଥିଲା। ଶେଷରେ ଗ୍ରାମବାସୀଙ୍କ ସାହାଯ୍ୟରେ ଅନିତା କେ ନୂଆଗାଁ ଥାନାରେ ବାଇନାଥ ସାହୁଙ୍କ ନାମରେ ଏକ ଏତଲା ଦେଇଛନ୍ତି।
ମୋ ନାଁ ହେଉଛି ରାଜେନ୍ଦ୍ର ସାହୁ, ଗାଁ ନାଁ ହେଉଛି ଗୌଡ଼ ଗାଁ। ଝିଅ କହିଲା ଯେ ମୋତେ ବାଇନାଥ ସାହୁ ମୋତେ ନଷ୍ଟ କରିଦେଇଛି ବୋଲି କହିଲା। କହିଲୁ ମୁଁ କହିଲି ଯେ ମେଡ଼ିକାଲ ଚେକିଂ କରାହେଲା, କରାହେଲାକୁ 6 ମାସ ହେଇଯାଇଛି ବୋଲିକିରି ଡାକ୍ତର କହିଲେ।
କୋଉ ମେଡ଼ିକାଲ ନେଇଥିଲେ?
ଇଏ ଆମର ଗୌଡ଼ଗାଁ ମେଡ଼ିକାଲ। ହଁ, ହେଲେ ସେ କ'ଣ କହିଲା ଯେ ଆଉ ଆ ପେଟରେ ଛୁଆ ହେଇଯାଇଛି ରେ ବାବୁ, ଏ ପିଲା ଆଉ କିଛି ଇଏ କରିପାରିବେନି। ତା ଦେହରେ ସମ୍ପର୍କ ରଖିକି ହେଇଥିବ।
ସହିତ?
କାହା ସହିତ? ମୋତେ କହିଲା, ଏବେ କହୁଛି ଯେ ବାଇନାଥ ବୋଲି କହିଛି ନା, ବାଇନାଥ ସହିତ ହେଇଥିବ, କିଏ ଜାଣିଛି ସେଟା, ମୁଁ କି ଜାଣିଛି କି? ମୋ ଝିଅ କହିଲା ଯେ ମୋତେ ବାଇନାଥ ଏ କାମ କରିଛି, ଆଉ ହଁ, ଗର୍ଭବତୀ କରେଇଛି, ଆଉ କିଏ କରିନି, ଆଉ ମୁଁ କାହା ତଲେ ସମ୍ପର୍କ ରଖିନି, ମୁଁ କାହା ତଲେ ଯେ କାହା ତଲେ ମୁଁ ସମ୍ପର୍କ ରଖିନି।
ମୋ ନାଁ ଆଦିତ୍ୟ କୁମାର ସାହୁ, ଗୌଡ଼ଗାଁ ସରପଞ୍ଚ ପ୍ରତିନିଧି। ନାଇଁ, ମୋ ପାଖରେ ତ ସେମିତି କିଛି ଖବର ନାହିଁ। ଗୌଡ଼ଗାଁ ତ ଗାଁ, କିନ୍ତୁ ଆମେ ତ ଗୌଡ଼ଗାଁ ସରପଞ୍ଚ, କିନ୍ତୁ ଦାଉଣୀ ଆମର ଗାଁ। ଆମ ପାଖକୁ ସେମିତି କିଛି ଖବର ଆସିନି।
ଆପଣ ତ, ମୁଁ ପଞ୍ଚାୟତରେ ବସିଥିଲି, ଆପଣଙ୍କ ଦ୍ୱାରା ମୁଁ ଶୁଣିଲି। ଯଦି ସେମିତି କିଛି ଖବର ଆସେ, ତାହେଲେ ମୁଁ ତାଙ୍କୁ ସାହାଯ୍ୟ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।